ରାଜ୍ୟରେ 24 ଘଣ୍ଟାରେ ଆଉ 80 ପଜିଟିଭ୍ ଚିହ୍ନଟ। ଗଜପତି ଏବଂ ନବରଙ୍ଗପୁରକୁ ଛୁଇଁଲା କରୋନା। ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ସ୍ଥାନୀୟ ଅଞ୍ଚଳର, 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି। ଆକ୍ଟିଭ୍ କେସ୍ 826। ଦେଶରେ 24 ଘଣ୍ଟାରେ ରେକର୍ଡ 6654 କରୋନା ଆକ୍ରାନ୍ତ, 137 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,25,000ରୁ ଅଧିକ। କେବଳ ମହାରାଷ୍ଟ୍ରରେ 44,000 ପାର। ଦେଶରେ 28 ଲକ୍ଷରୁ ଅଧିକ ନମୁନା ପରୀକ୍ଷା। ଗଜପତି ବିରିକୋଟ ଗାଁରେ ଅଘଟଣ। ଘର ଭିତର ସୁଡ଼ଙ୍ଗରେ ପଶି ତିନି ଭାଇଙ୍କ ମୃତ୍ୟୁ। ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ଆଶଙ୍କା। ପୋଲିସ ତଦନ୍ତ ଜାରି। ଗାଁରେ ଶୋକାକୁଳ ପରିବେଶ। ଏପଟେ ସୁଡ଼ଙ୍ଗକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା। ଅମ୍ପନ ପରେ ଭାଙ୍ଗି ପଡ଼ିଛି ଚାଷୀର ମେରୁଦଣ୍ଡ। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ପ୍ରଭାବରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ। କିଭଳି କ୍ଷତିର ଭରଣା ହେବ ଚିନ୍ତାରେ ଚାଷୀ। ସହାୟତାକୁ ଅପେକ୍ଷା। ଚର୍ଚ୍ଚାରେ ବିହାରର ଜ୍ୟୋତି କୁମାରୀ। ଲକଡାଉନ ଯୋଗୁଁ ଆହତ ବାପାଙ୍କୁ 1200 କିଲୋମିଟର ସାଇକେଲରେ ଆଣିଲେ 15 ବର୍ଷର ନାବାଳିକା। ସାହସିକତାକୁ ଟ୍ୱିଟ୍ କରି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା ଟ୍ରମ୍ପ। ଏବଂ କଟକଣା ମଧ୍ୟରେ ହେବ ଶୀତଳ ଷଷ୍ଠୀ। ଆଜି ବାଲୁଙ୍କେଶ୍ୱର ଏବଂ ଜାଗେଶ୍ୱର ବାବାଙ୍କ ପତରପେଣ୍ଡି। ସନ୍ଧ୍ୟାରେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିବେ ପୂଜା କମିଟି।